来420。
ଦେବେ ଆଉ ଭିଡ଼ିଓ କେଉଁଠି ଦେଖୁଛନ୍ତି ଲେଖିବେ ମଧ୍ୟ, କେଉଁ ଡିଷ୍ଟ୍ରିକ୍ଟରୁ, ଓଡ଼ିଶାରୁ କି ବାହାରୁ, ଇଣ୍ଡିଆରୁ କି ଆଉ ଏବ୍ରୋଡ଼ରୁ, ଦୟାକରି କମେଣ୍ଟଟା ଦେବେ, ତାହେଲେ ଜଣା ପଡ଼ିବ। ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଦେଖନ୍ତୁ, ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି, ମାର୍କେଟ ଯାଉଛି ରଜ ପାଇଁ। କାଲି ତ ଆମ ଇଣ୍ଡିଆରେ ରଜ, ଆମେ ବି ଏଠି ରଜ ପାଳନ କରୁଛୁ। ବ୍ଲଗ୍ ଆସିବ, ସେ ବ୍ଲଗ୍ଟା ଆଗେ ଆସିବ। ଆଉ ଆଜି ଘରେ ସ୍ପେଶାଲ୍ କରିବା ରଜ ପାଇଁ ଭାବୁଛି। ଦେଖିବା କଙ୍କଡ଼ା ଯଦି ମିଳିବ ଆଣିବା, ନହେଲେ ଚିକେନ୍ ଆଣିବା, ନହେଲେ ଭଲ ମାଛ ମିଳିବ। ମାର୍କେଟ ଉପରେ ଡିପେଣ୍ଡ କରେ। ଏବେ ମୁଁ ବାହାରିଲି, କାରଣ କାଲି ଶନିବାର, ସେପଟେ ରଜ ପାଇଁ ମୁଁ ପଳେଇବି। ରବିବାର ଦିନ ସଂକ୍ରାନ୍ତି, କିଛି ଖାଇହେବନି। ଇଭିନ୍ ମଧ୍ୟ ମୋ ଆଈ ଚାଲିଯାଇଥିଲା, ମୁଁ 15 ଦିନ ହେଲା ଖାଇନାହିଁ। ତେଣୁକରି ଆଜି ଯିବା ଏବେ ମାର୍କେଟ, ଯାହାହେଲେ ନେଇକି ଆସିବା। ସେଥିପାଇଁ ମୁଁ ଆଜି ଅଫିସ୍ ଯାଇନି। ମାର୍କେଟିଂ ଫାର୍କେଟିଂ କରିଦେବା ଘର ପାଇଁ, ତାପରେ ଯିବା। ଆଉ ଚାଲନ୍ତୁ। ବାସ୍, ଏବେ ମାର୍କେଟରେ ପହଞ୍ଚିଗଲି। ଏଠି ସାଇକେଲଟାକୁ ପାର୍କିଂ କରିଦେଲି। ବାସ୍, ଏବେ ଯିବା। ମାର୍କେଟ ପୁରା ଲମ୍ବିଛି, ମାନେ ଏଇଠୁ ଆପଣଙ୍କର ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାହା ମିଳିବ ଦେଖିବା। ଆଉ ହଉ।
来来来来，来420，
要买皮吗？
找8个要。
360。
ଓ, ଗୋଟେ ସିରିକା ମାଛ କଙ୍କଡ଼ା ମୁଁ ନେଲି। ଟୁନା କେତେ ବଡ଼ଟା ଭାଇ, ଟୁ ବିଗ୍। ଓକେ, ବର୍ତ୍ତମାନ ମାର୍କେଟକୁ ଦେଖନ୍ତୁ, ପଶୁ ପଶୁ ଗୋଟେ ରଖିଦେଇଛନ୍ତି, ହେଉଛି ଗୋଟେ ମନ୍ଦିର। ମାନେ ଯିଏ ଆସିବ ଦେଖନ୍ତୁ, ତାଙ୍କର ସବୁ ଫଳ, ଡ୍ରିଙ୍କସ୍, ସବୁ ଜିନିଷ। ତାଙ୍କ ଡ୍ରାଗନ ଫେସ୍ ଇଏ ନା ଦେବତା, ସେଥିପାଇଁ ରଖିଛନ୍ତି। ତାପରେ ମାର୍କେଟକୁ ଯିବା। ଏପଟ ସାଇଡ଼ଟା ମାର୍କେଟ, ଏପଟଟା ମନ୍ଦିର, ଏପଟଟା ଫ୍ରୁଟ୍ସ, ଏଇଟା ଭେଜିଟେବଲ୍, ଆଉ ଯୋଉଠୁ କଙ୍କଡ଼ା ଆଣିନି ସେଟା ହେଲା ଫିସ୍ ମାର୍କେଟ। ଏ ମାର୍କେଟ ଗୁଡ଼ା ବହୁତ ଷ୍ଟାଣ୍ଡାର୍ଡ଼, ମାନେ ଦେଖନ୍ତୁ ଫ୍ୟାନ୍ ପତ୍ର ସବୁ, ଏସି ଫେସି, ମାନେ ପାଣି ହାୱା ସବୁ ଅଛି, ମିନିମମ୍ ଫେସିଲିଟି। ଏଠି ଦେଖନ୍ତୁ ସାଙ୍ଗମାନେ, ଶେଉଳ, ଏଇଟା ହେଉଛି ବେଙ୍ଗ, ବେଙ୍ଗ ବିକ୍ରି ହେଉଛି, ବେଙ୍ଗ ମାଂସ, କଙ୍କଡ଼ା ସବୁ ବିକ୍ରି ହେଉଛି। ଆଉ ଏ ବାବା, ବେଙ୍ଗ ଦେଖ। ମୋର ସବୁ ମାର୍କେଟିଂ ସରିଲା। ଏବେ ଯିବା ପିଆଜ ମାର୍କେଟକୁ। ହୋଲସେଲର ଦୋକାନରୁ ଗୋଟେ ପୁରା ବ୍ୟାଗ୍ ନେଇକି ଯିବା। ବ୍ୟାଗଟା ନେଲାକୁ ଟିକେ ଶସ୍ତା ପଡ଼ୁଛି, ତାପରେ କ୍ୱାଲିଟି ଜିନିଷ ବି ଆସୁଛି ତାଙ୍କ ପାଖରୁ। ସେମିତି ଖୋଲା ଆଣିଲେ କିଛି ହେଉନି। ବସ୍ତାଟା ନେଲି, ପଡ଼ିଲା 1000 ଟଙ୍କା, 1000 ଆମ ଇଣ୍ଡିଆନ୍ କରେନ୍ସିରେ। କେତେ କେଜି ଅଛି ନା ଅଛି ହେଉଛି ସେଥିରେ 12 କେଜି ମାନେ। ଓକେ, ସିସିଏ ସିସିଏ ସିସିଏ। ଏ ବୁଢ଼ୀ ମୋତେ ଦେଇଦେଲା, 12 କେଜି ଅଛି, 12 କେଜିକି 1000 NTD। ଆଉ ଚାଲିଲି ପିଆଜ ନେଇକି ମୋ ସାଇକେଲର। ଏଇଠୁ ପାଖାପାଖି ହେଉଛି 7-8 କିଲୋମିଟର ଆମ ଘର, ମାନେ 20 ମିନିଟ୍ ପାଖାପାଖି ମୋତେ ସାଇକେଲର ଲାଗିବ। ଆଉ ଏବେ ଏଇଟା ବ୍ରିଜ୍, ଏଇଟା ତଳଟା, ଆଉ ସିନେରୀ ମସ୍ତ। ଆସିକି ମୁଁ ପହଞ୍ଚିଗଲି। ଏବେ ସବୁ କଙ୍କଡ଼ାକୁ ବାହାର କରିବା। ତା ଗୋଡ଼ଟା ତ ଦେଖିକି ଜାଣିପାରୁଥିବେ ସାଇଜ୍ କେରଙ୍କ। ଆଉ ସାଇଜଟା ଦେଖୁଛୁ ତ, ଧଳା ନା କଳା? ସେଠି ଫଟୋରେ କଳା ଦେଖାଯାଉଛି, ଏଠି ଲାଇଟ୍ ଫାଇଟ୍ ଏତେ ନଥାଏ। ମୁଁ ତା ଗୋଦାମ ଭିତରକୁ ମୋତେ ନେଇଥିଲା ନା, ମାନେ ଯେଉଁଠି ସବୁ ରଖେ କଙ୍କଡ଼ା। ଦେଖ, ଏଠି କଙ୍କଡ଼ା ହେଇଛି, ଆଇସ୍ ଟିକେ ଦେଇଛି, ଏଠି ପାଣି ହେଇଯାଇଛି ପ୍ରାୟ। ଆର ଗୋଟେ ନାଲି ଆସୁଛି, ଏ ନାଲିଟା ଏଇଟା ଥିଲେ ଭଲ ଲାଗିବନି, ଏଇଟା ଧଳା ଥିଲେ ଭଲ ଲାଗିବ। ସେ କହିଲା, ଟ୍ରାନ୍ସଲେଟ୍ କରିକି କହିଲା ଏଇଟା ଟେଷ୍ଟି।
ଛଡ଼େଇବାଟା ଡିଫିକଲ୍ଟ, କଣ କରିବ?
ହଁ, ଛଡ଼େଇବାଟା ତ ଡିଫିକଲ୍ଟ, କାଟିଦେମି ସବୁ। ଆଉ
ହାତୁଡ଼ି ଫାତୁଡ଼ି ଆଣିକି।
ହାତୁଡ଼ି କ'ଣ ହବ, ଏଇ କଇଁଚିର ହେଇଯିବ। ବର୍ତ୍ତମାନ ସାଙ୍ଗମାନେ କରେଇଟା ବସିଗଲା, ଏସବୁ ଆଳୁ କଟା ବି ହେଇଯାଇଛି, ସବୁ ମସଲା ପତ୍ର ରେଡ଼ି ହେଇଗଲା। ଏସବୁ ବଟା ଯିବ, ମିକ୍ସ ହେବ। ପିଆଜ କାଟିଦେଲା ସେ। ତାପରେ ଆମର ଟମାଟୋ। ଆଜି ରଜ ସ୍ପେଶାଲ ହେଲା, କାରଣ ରବିବାରଟା ରଜ ସଂକ୍ରାନ୍ତି ପଡ଼ୁଛି ନା, ଖାଇ ହେବନି ହେଲା। କାଲି ତ ଖାଇ ହେବନି ଶନିବାର, ଆଜି ଯେହେତୁ ଶୁକ୍ରବାର ଆଜି ଖାଇଦେବା, ପୁଣି ଯାଇ ବୁଧବାର ନା, ତେଣୁ ରଜ ସ୍ପେଶାଲ। ଏଥରକ ମଟନ୍ ଆଣିଲେଣି, ରେଡମିଟ୍ଟା ବି ଭଲ ନୁହେଁ ଏଇ ସମୟରେ ଆମକୁ ଖାଇବା ପାଇଁ, ତେଣୁକରି କଙ୍କଡ଼ାରେ କାମ ଚଲେଇବା ଏଇଥରକ। ଆଉ କଙ୍କଡ଼ା ଯେଉଁ ରେଟ୍, ମଟନ୍ ତାର ବହୁତ କମ୍ ରେଟ୍ ଏଠି, ମାନେ କଙ୍କଡ଼ା ବହୁତ ରେଟ୍ ଏଠି।
ଆଳୁ ଗୁଡ଼ାକ ଆଗରେ କ'ଣ କରିବା ନା ଭାଜି ନେବା। ଏସବୁ ସୋରିଷ ତେଲରେ ହେବ। ଇଏ ଜିନିଷ ସୋରିଷ ତେଲରେ ନ କଲେ କିଛି ଲାଭ ନାହିଁ। ଏଗୁଡ଼ା ଆଳୁ ଗୁଡ଼ାକ ପୁରା ରେଡ୍ କରିକି ଫ୍ରାଏ କରିବା। ଏବେ ଆମର ଭଜା ସରିଗଲା। ଏବେ ତାକୁ କଙ୍କଡ଼ା ଗୁଡ଼ାକ ଭାଜିବା ହେଲା। ସୋରିଷ ତେଲ ପକେଇଦେଲି, ତାପରେ ଏଗୁଡ଼ାକ ଦେବା। ତାପରେ ହାଲକା ହାଲକା ଭଜାଯିବ, ବେଶୀ କଡ଼କଡ଼ିଆ ହେବନି। ବାସ୍, ବା ତା ବାସ୍ନା ମାନେ ଅଲଗା ପ୍ରକାର। ଅଲମୋଷ୍ଟ ଆମର ହେଇଗଲାଣି। ଏବେ ତାକୁ ବାହାର କରିଦେବା। ବାହାର କରିଦେଇକି ତା ଗୋଡ଼ ଗୁଡ଼ାକ ପୁଣି ଭାଜିବା। ଗୋଡ଼ ଗୁଡ଼ା ଅଲଗା ଭାଜିବା, ଅଲଗା ରଖିବା, କିନ୍ତୁ ଝୋଳଟା ମୁଁ ସାଙ୍ଗରେ କରିଦେବି। କିଏ କିଏ ବି ମାନେ ଅଲଗା ଅଲଗା ବି କରନ୍ତି। ଏବେ ମୋର କଙ୍କଡ଼ା ମେନ୍ ପାର୍ଟ ଭଜା ହେଇଗଲା। ତାପରେ ପକେଇଛି ବଡ଼ ଗୋଡ଼କୁ। ବଡ଼ ଗୋଡ଼ ସରିଲେ ଏ ସାନ ଗୋଡ଼ ପଡ଼ିବ। ବଡ଼ ଗୋଡ଼ଟା ଟିକେ ଟାଇମ୍ ଟେକିଂ ନା ଭଜାଟା। ଏମିତି ଏମିତି କରିକି ଭାଜିଦେଲେ ସେ ନାଲିଆ ପଡ଼ିଗଲେ ହେଇଗଲା। ନାଲିଆ ପରେ ଟିକେ ରଖିଦେଲେ ହେଇଯିବ। ଆଉ ସବୁ ଏଗୁଡ଼ା ସବୁ ସୋରିଷ ତେଲରେ ହେଉଛି, ମାନେ ଇଣ୍ଡିଆନ୍ ସୋରିଷ ତେଲରେ। ତାକୁ ଯଦି ମୁଁ ସୂର୍ଯ୍ୟମୁଖୀ ଆଉ ଏଥିରେ କିମ୍ବା ଅଲିଭରେ କରିବି, କ'ଣ ହେବ? ମହୁ। ବର୍ତ୍ତମାନ ପାଇଁ ଭଜା ଚାଲିଛି। ପୁରା କଲର୍ ଚେଞ୍ଜ ହେଇଗଲାଣି, ବଢ଼ିଆ ସେ ହେଇଗଲାଣି ବି। ସାନ ଗୋଡ଼ ଗୁଡ଼ାକ ସବୁ ଥିଲା, ତାକୁ ଟିକେ ମୁଁ ଅଲଗା ଭାଜିଦେଲି ସେଇ ତେଲରେ। ଏପଟ ସେପଟ ବହୁତ ଗୁଡ଼ା ବାହାର କରିଦେଲି। ଛୋଟ ଛୋଟ ଗୋଡ଼ ଗୁଡ଼ା କ'ଣ ହେବ, ଯେଉଁଗୁଡ଼ା ଟିକେ ଖାଇ ହେବ, ଚିଚିମି ହେବ, ସେଇଗୁଡ଼ା ରଖିଲି। ଅଲଗା ଗୁଡ଼ା ସବୁ ବାହାର କରିଦେଲି। ଏସବୁ ଆମର ଭଜା ସରିଗଲା, ଆଳୁ ଭଜା ବି ହେଇଗଲା, ଟମାଟୋ ଏଠି ମସଲାଟା ଅଛି ଗ୍ରାଇଣ୍ଡ ହେବ, ପିଆଜଟା ପଡ଼ିବ। ଏବେ ଆମର କ'ଣ କରିବା, ତାକୁ ଝୋଳ ତରକାରୀ କରିବା। ସୋରିଷ ତେଲ ପଡ଼ିଲା, ତାପରେ ସେଥିରେ କ'ଣ କରିବା, ଜିରା ଲଙ୍କା ପଡ଼ିବ, ତାପରେ ପିଆଜ ପଡ଼ିବ। ପୁରା ଘରୋଇ ଷ୍ଟାଇଲରେ ହେବ। ପିଆଜ ପଡ଼ିଗଲା ଆମର, ଲଙ୍କା ପଡ଼ିଲା, ଜିରା ପଡ଼ିଲା, ଆଉ ଟିକିଏ କାଠ ମସଲା ପକେଇଦେବା। ବାସ୍, ଇଏ ଏପଟେ ହଉ ହଉ ମୁଁ ସେପଟରେ ଗ୍ରାଇଣ୍ଡ କରିନେବି। ଆଉ ପ୍ରଜ୍ଞା ଅଲରେଡ଼ି ପଳେଇଗଲାଣି ଗାଧୋଇବା ପାଇଁ ନା। ରୁମ୍ ଫୁମ୍ ସଫା କରି ଠାକୁର ପୂଜା କରୁ କରୁ ଏଇଟା ମୋର ହେଇଯାଇଥିବ। ସେ ତାପରେ ସାଲାଡ଼ ଫାଲାଡ଼ ଆଉ ଭାତ ଫାତ ସବୁ ବସେଇଦେବ, ରେଡ଼ି କରିଦେବ, ଆଉ ଜଲ୍ଦି ହେଇଯିବ। ଗୋଟେ ଘଣ୍ଟା ଭିତରେ, ଦେଢ଼ ଘଣ୍ଟା ଭିତରେ ରୋଷେଇ ଆମର ଶେଷ। ବାସ୍, ଏଥିରେ ଆମେ ଗୋଟେ ତେଜପତ୍ର ବି ଦେଇଦେବା। ତେଜପତ୍ର ବି ଭୁଲି ଯାଇଥିଲି। ଆଉ ଏ ଯେଉଁ କାଠ ମସଲା ଟିକେ ଦେଇଦେବା, ଟିକେ ସ୍ମେଲ୍ ହେବ। ନନଭେଜରେ ଏଇସବୁ ଜିନିଷ ଟିକେ ଭଲ ଲାଗେ ନା। ବାସ୍, ପିଆଜଟା ଜଲ୍ଦି ହେବା ପାଇଁ ଗୋଟେ ଚାମଚ ଲୁଣ ଦେଇଦେବା, 2 ଚାମଚ ଏକାଥରେ ଦେଇଦେବା, ଆଉ ତରକାରୀର ଦେବେନି। ବାସ୍, ତାକୁ ଟିକେ ପୁଣି ଗୋଳେଇ ନେବା, ଜଲ୍ଦି ହେଇଯିବ। ଆଉ ବ୍ରାଉନ୍ ହେଇଗଲେ ଆମେ ସେ ଯେଉଁ ମସଲାଟା ବାଟିଛନ୍ତି, ଅଦା ପିଆଜ ରସୁଣ ଆଉ ଲଙ୍କା ଜିରା ହେଲା, ଆଉ ଅଳେଇଚ ହେଲା, ତାକୁ ଦେଇଦେବା ଏଇଠି। ଆଉ ଦେଖନ୍ତୁ, ପିଆଜ ଏଇ ଷ୍ଟେଜକୁ ଆସିଗଲାଣି, ମାନେ ପୋଡ଼ି ନଥିବ କି ବେଶୀ କଞ୍ଚା ନଥିବ, ମାନେ ଏଇ ଷ୍ଟେଜକୁ ଆସିଲେ ବାସ୍ ଏଇଟା ପକାଯିବ ମସଲାଟା। ତାହେଲେ ଯାଇକି ବଢ଼ିଆ ସେ ବାଇଣ୍ଡ କରିବ, ଅଦା ପିଆଜ ରସୁଣ ସହିତ ପିଆଜ ସବୁ କିଛି ମିକ୍ସ ହେବ, ତାହେଲେ ଯାଇକି ତରକାରୀଟା ଭଲ ଲାଗିବ। ଏଇ ଷ୍ଟେଜଟା ମୁଖ୍ୟ ଜିନିଷ ମସଲାର। ବାସ୍, ତାକୁ ଟିକେ ଗୋଳେଇବା। ଲୁଣ ତ ଅଲରେଡ଼ି ପଡ଼ିଛି। ତାପରେ ଇଏ ଯେଉଁ ଟମାଟୋ ପିଆଜ ଅଦା ରସୁଣ ବି ଗ୍ରାଇଣ୍ଡ ହେଇଛି ଟିକେ ଟିକେ, ସେସବୁ ତାର ସବୁ ଯେତିକି ଇଏ ଥିବ ୱାଟରି ଭାଗ ସବୁ ରିମୁଭ୍ ହେବ। ତାପରେ ଯାଇକି ଆମେ ହଳଦୀ ଫଳଦୀ ମସଲା ଯାହା ଟିକେ ଟିକେ ସବୁ ପକେଇବା। ଆଉ ଏଣୁ ତେଣୁ ମସଲା ଜମା ପକେଇବାନି, ଟିକିଏ ଖାଲି କାଶ୍ମୀରୀ ମିର୍ଚି ହେଲା, ଆଉ ଇଏ ଫିସ୍ ମସଲା ଦେଇଦେବା, ଆଉ କିଛି ଦେବାନି। ବାସ୍, ତାପରେ ବି ଟମାଟୋ ବି ଅଛି, ଟମାଟୋ ବି ପଡ଼ିବ। ଟମାଟୋ କିଛି ଗ୍ରାଇଣ୍ଡ ହେଇଛି, କିଛି ପଡ଼ିବ ଡାଇରେକ୍ଟ। ଏବେ ଆମର ହେଇଗଲାଣି, ଅଦା ପିଆଜ ରସୁଣ ସ୍ମେଲ୍ ଗଲାଣି। ଏ ଟମାଟୋକୁ ଯେତିକି କାଟିଥିଲି ହେଲା, ପାଖାପାଖି ଆର 2 ଭାଗରୁ ଭାଗେ ଗ୍ରାଇଣ୍ଡ କରିଦେଇଛି। ଆଉ ଏଇଟାକୁ ହିଟର ଦେଇଦେଲେ ଇଏ ତାର ସିଝିଯିବ, ସିଝିକି ସିଝି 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 ମସଲାରେ ମିଶିଯିବ। ତାପରେ ଯାଇକି ଆମେ ଅଲଗା ମସଲା ଦେବା। ବାସ୍, ଆମର ମସଲା ଅଲମୋଷ୍ଟ ହେଇଗଲାଣି। ସେଥିରେ କ'ଣ କରିବା ନା ଏବେ ହଳଦୀ ଫଳଦୀ ସବୁ ପକେଇଦେବା। ମସଲା ଯାହା ପକେଇବା କଥା ପକେଇ ଦେଇକି ତାକୁ ଟିକେ କଷିବା ପୁଣି 5-10 ମିନିଟ୍। ତାପରେ ଆମର ଆଳୁ ଆଉ ଆକୁ ଥାଇକି କରିଦେବା। ତାପରେ ଝୋଳ ପାଣି ଦେଇଦେବା ଆଉ ରିକ୍ୱାରମେଣ୍ଟ ଅନୁସାରେ ବାସ୍ ହେଇଯିବ। ତାପରେ ଆଉ ପୁରା ଘରୋଇ ଷ୍ଟାଇଲ୍, ଏଣୁ ତେଣୁ କିଛି ମସଲା ପଡ଼ିବନି କି ତାମଝାମ କିଛି ନାହିଁ, ପୁରା ସିମ୍ପଲ୍ ଷ୍ଟାଇଲ୍ରେ। ତାହେଲେ ଯାଇ କଙ୍କଡ଼ାର ସ୍ୱାଦ ଆସିବ, କଙ୍କଡ଼ାର ଫ୍ଲେଭର୍ ଆସିବା ଦରକାର। ସେଠି ଦେଖନ୍ତୁ ହଳଦୀ, କାଶ୍ମୀରୀ ମିର୍ଚି, ଟିକେ ଅଳେଇଚ, ଜିରା ଲଙ୍କା ଗୁଣ୍ଡ ସବୁ ପକେଇଦେଲି। ତାପରେ ତାକୁ ମିକ୍ସ କରିଦେବା ଭଲସେ। ମିକ୍ସ କରିଦେଲେ କି ତାକୁ କିଛି ସମୟ ଛାଡ଼ିଦେବା, ସେ ମସଲାରେ ମିଶିବ ନା। ତାକୁ ଭଲସେ ମସଲାଟା କଷିବା। ମସଲା ଭଲସେ କଷିଲା ହେଲା ପରେ ତାପରେ ଯାଇକି ପକେଇବା। ଦେଖନ୍ତୁ ଟିକିଏ ବି ତେଲ ଇଏ ନାହିଁ କରେଇରେ, ମାନେ ତେଲ ବି ଠିକ୍ ଠାକ୍ ଦେବେ। ଆଉ ବେଶୀ ବି ଅଏଲ୍ ହେଇଗଲେ ମାନେ ଘରୋଇ ଖାଇବା ପାଇଁ ଠିକ୍ ହେବନି ନା, ଘରୋଇ ଷ୍ଟାଇଲ୍ରେ ହେବ। ଇଏ ଭାତ 2 ଥାଳି ଯିବ ଆଜି। ଏବେ ମସଲା 80% 70% ହେଇଗଲାଣି। ସେଥିରେ ଟିକେ ଧନିଆ ପତ୍ର ଦେଇଦେବା। ଲାଷ୍ଟକୁ ବି ଟିକେ ଧନିଆ ପତ୍ର ଦିଆଯିବ ତରକାରୀ ହେଇସାରିଲା ପରେ। ଏବେ ଟିକେ ଦେଇଦେଲେ ତା ଭିତରେ ଫ୍ଲେଭରଟା ଆସିବ, ତା ଧନିଆ ପତ୍ର ଫ୍ଲେଭର ବି ହେଲା। ତାପରେ ଆଉ ଟିକେ ପାଣି ଦେବା, ପାଣିଟା ଶୁଖିଗଲାଣି, ଟିକେ ଗରମ ପାଣି ଦେବା। ସେଇ ମସଲା ଗରମ ପାଣି ମିଶେଇ ଦେଇକି ଦେଇଦେଲି। ଏବେ ଆଉ ଟିକେ ତାକୁ କଷିବା। ମସଲାଟା କଷିଲେ ଭଲ ଯାଇକି ତାର ସ୍ୱାଦଟା ଆସିବ। ଆଉ ଏଟା ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବା, ହାଇ ଫ୍ଲେମ୍ରେ କଲେ ପୋଡ଼ି ପାଡ଼ିଯିବ। ମିଡ଼ିୟମ୍ରୁ ଲୋ ଫ୍ଲେମ୍, ଧୀରେ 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 ମସଲାଟା ହେବ। ଏବେ ଦେଖନ୍ତୁ ମସଲା ଠିକ୍ଠାକ୍ ମୋର ହେଇଗଲାଣି। ଏବେ ଆମେ କଙ୍କଡ଼ାଟାକୁ ପକେଇବା। ଓହୋ, ମହୁ ହେଇଛି ମହୁ। ତାକୁ ଆମେ କ'ଣ କରିବା ନା ଗୋଳେଇବା ଭଲସେ, ତାକୁ ଗୋଳେଇବା, କିଛି ସମୟ ତାକୁ କଷିବା ମସଲା ସହିତ 5-10 ମିନିଟ୍। ତାପରେ ଯାଇ ପାଣି ଦିଆଯିବ। ପାଣି ଦେଇକି ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଓହ୍ଲେଇଦେବା। ଆଉ 10 ମିନିଟ୍ ପାଖାପାଖି କଷାଯିବ ସ୍ଲୋ ଫ୍ଲେମ୍ରେ, ସ୍ଲୋରୁ ମିଡ଼ିୟମ୍, ବେଶୀ ହାଇ ମିଡ଼ିୟମ୍ ନୁହେଁ କି ବେଶୀ ହାଇ ନୁହେଁ, ତା ପୋଡ଼ି ପାଡ଼ି ଯିବ ପୁଣି। ମସଲାଟା ତା ଭିତରକୁ ଯିବାର ଅଛି। ତାହେଲେ ଦେଖିପାରୁଥିବେ ଆଉ ହେଲା। କାହା କାହା ପାଟିରୁ ଲାଳ ଆସିଛି କମେଣ୍ଟ ସେକ୍ସନରେ ଦେବେ। ଆଉ ଭିଡ଼ିଓ କେଉଁଠି ଦେଖୁଛନ୍ତି ଲେଖିବେ ମଧ୍ୟ, କେଉଁ ଡିଷ୍ଟ୍ରିକ୍ଟରୁ, ଓଡ଼ିଶାରୁ କି ବାହାରୁ, ଇଣ୍ଡିଆରୁ କି ଆଉ ଏବ୍ରୋଡ଼ରୁ, ଦୟାକରି କମେଣ୍ଟଟା ଦେବେ, ତାହେଲେ ଜଣା ପଡ଼ିବ ଯେ ଭିଡ଼ିଓଟା କେଉଁଠି କେଉଁଠି ଗଲାଣି। ବାସ୍ ଟିକେ ତାକୁ ଆଉ ଟିକେ ଘାଣ୍ଟିଦେବା। ବାସ୍ ଗୋଳେଇ ଦେଲେ ହେଇଯିବ। ବାସ୍ ତାକୁ ଏବେ କ'ଣ କରିବା ନା ଢାଙ୍କିଦେବା, କଭର୍ କରିଦେବା ଟିକେ ସମୟ। ମଝିରେ ମଝିରେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ ତା କଲର୍ଟା କେତେ ଚେଞ୍ଜ ହେଲାଣି। ଓ ମହୁ ପରା କହିଲି ମହୁ। ମାନେ ମୋର ଏଇଟା ସେକେଣ୍ଡ ଟାଇମ୍ କଙ୍କଡ଼ା ଖାଇବା ତାଇୱାନରେ, ମାନେ ବଞ୍ଚିଲା କଙ୍କଡ଼ା, ଫ୍ରୋଜନ୍ ନୁହେଁ। ଫ୍ରୋଜନ୍ ବି ଏଠି ମିଳୁଥିଲା ଆଗରୁ, ଏବେ ଆଉ ମିଳୁନି। ମାନେ ସେକେଣ୍ଡ ଟାଇମ୍ ପୁଣି ବଡ଼ ବଡ଼ କଙ୍କଡ଼ା। ବାସ୍ ବାସ୍ ବାସ୍, ଖାଲି କେତେବେଳେ ଖାଇବି ଚିନ୍ତା କରୁଛି। ତ ସରିଯିବ, ଯାଇକି ବସିଯିମି ଆଉ ଭାତଟା ହେଇଗଲା ପରେ ଆଉ ଭାତଟା ଛଣା ହବ ନା। ଏବେ ଖାଲି ଦେଖନ୍ତୁ ତା ରୋଗନଟା କ'ଣ ହେଇଛି।
ଝୋଳ କରିବନି କି?
ହଁ, ପାଣି ଦିଆଯିବ ପରା। ଦେଖା ହଉଛି ନା ଭଲ, ଟେଷ୍ଟ ବି ଭଲ ଥିବ ହେଲା। ଲୁଣ ଫୁଣ ସବୁ ଦିଆହେଇଛି, ହବ ତ। ଏବେ କ'ଣ କଲି ନା ଅଲରେଡ଼ି ମୋର ହେଇଗଲାଣି। ମୋ ରିକ୍ୱାରମେଣ୍ଟ ଅନୁସାରେ ଆମେ ଯେତିକି ଝୋଳ ରଖିବା କଥା ସେତିକି ପାଣି ଦେଇଦେଲି। ତାପରେ ଆକୁ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବି ହେଲା। ଗରମ ପାଣି ଦେବେ, ମାନେ ଏଇ ଷ୍ଟେଜ୍ରେ ଗରମ ପାଣି ହିଁ ଦିଆଯିବ ଟିକେ। ତାପରେ ଧନିଆ ପତ୍ର ଦେଇଦେବା, ତାକୁ ଟିକେ କଭର କରିଦେବା ପାଖାପାଖି 3 ମିନିଟ୍। ଆଉ କଭର କରିସାରିଲା ପରେ ଲାଷ୍ଟକୁ ପୁଣି ଧନିଆ ପତ୍ର କାଟିକି ଏଠି ରଖିଛି। ତାପରେ ହେଉଛି ଆମର ସାଲାଡ଼ ବି କାଟି ସାରିଲାଣି ସେ, ସାଲାଡ଼ ଫାଲାଡ଼ ସବୁ କଟାକଟି ସରିଗଲାଣି। ତାପରେ ଖାଇବା ଆଉ ଭାତଟା ବସେଇକି। ଆଉ ଫାଇନାଲ୍ ହେଇଗଲାଣି, ଫୁଟୁଛି ଖାଲି କେରମ ସାଙ୍ଗମାନେ ଦେଖନ୍ତୁ ଖାଲି। ତାପରେ ଏବେ କ'ଣ କରିବା ନା ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ଆଉ ଏ ଫ୍ଲେମ୍ଟାକୁ ବନ୍ଦ କରିଦେବା, ଫ୍ଲେମ୍ ବନ୍ଦ କରିଦେବା ଆଉ ଗରମ ମସଲା ଦେଇଦେବା। ବାସ୍ ଏନଫ୍, ବାସ୍ ହେଇଗଲା। ତାକୁ ଟିକେ ଗୋଳେଇ ଦେବା।
ହାଲକା ଟିକେ ଏମିତି ଏମିତି କରିକି ତାପରେ ଢାକିଦେବା। ତାପରେ ଆମର ଢଙ୍କା ହେଇଗଲା କମ୍ପ୍ଲିଟ୍, ମାନେ ରେସିପି କମ୍ପ୍ଲିଟ୍। ତାପରେ ଆମେ ଯାଇକି ଖାଇଲା ବେଳକୁ ଟେଷ୍ଟ କରିକି କହିବା। ହେଇଛି? ହଁ, ହେଇଛି ନା? ହଁ, ଦିଅ ଦିଅ ଦିଅ, କରେଇ ନା ଚଟୁ ଦିଅ ଆଉ ଇଏ ଦିଅ, ବାଢ଼ିଦେବା। ବାଢ଼ି ଦେଇକି ସେଠିକି ନେଇଯିବା ଡାଇନିଂକି, ଖାଇବା ବସିକି। ଆଉ ସାଙ୍ଗମାନେ, ଆମେ ବାଢ଼ିବା। ଦେଖନ୍ତୁ ଖାଲି ତା ରଗନଟା କେମିତି ହେଇଛି, ପୁରା ମୋଟା ମୋଟା ହେଇନି ଝୋଳଟା। ଆଉ ଖାଇବା ପାଇଁ ଦେଢ଼ ଘଣ୍ଟା ଲାଗିବ। ତମେ ରୋଷେଇ ଯେତିକି ସମୟ କରିବ ଆଉ ଖାଇବ ସେତିକି ସମୟ।
ହଁ, ଏଇଟା ଖାଇବାଟା ଟାଇମ୍ ଟେକିଂ।
ଖାଇବାଟା ଟାଇମ୍ ଟେକିଂ। ସବୁ ଚୋବେଇ ଚାବେଇକି ଖାଇଲାକୁ ହଁ ସବୁ ଗୋଡ଼ ଗୁଡ଼ା ନେଇଯାଉଛି।
ହୁଁ।
ଆଗରେ ଏତିକି ନେଉଛି। ତାପରେ
ନାଇଁ ନାଇଁ, ଖାଇସାରିଲା ପରେ ଆଳୁ ଟିକେ ଆଣୁନ।
ଆଳୁ ନା? ହୁଁ, ଆଳୁ ଟିକେ ଦଳା ଦଳି କରିକି ଖାଇବା ନା।
ଗୋଟେ ଝୋଳ ଆଣ।
ଝୋଳ ମୁଁ ବେଶୀ କରିନାହିଁ, ଝୋଳ ତଥାପି ଏନଫ୍ ଅଛି।
ହୁଁ, ଥାଉ ଥାଉ।
ଦୁଇଟା ଯାଇଛି, ଦୁଇଟା ଥାଉ ହେଲା।
ହୁଁ ହୁଁ।
ହୁଁ, କଙ୍କଡ଼ା ଗୋଟେ ଗୋଡ଼ ଯାଇଛି ବୋଲେ ଦୁଇଟା ଗୋଡ଼ କାହିଁକି ରହିଲା? ବାସ୍, ଚାଲ ବାସ୍, ଆମର ପ୍ଲେଟ୍ ରେଡ଼ି। ଭାତ, କଙ୍କଡ଼ା, ଆମ୍ବ ଆଉ ଏଠି ଆପଣଙ୍କର ସାଲାଡ଼।
ହୁଁ।
ସାଲାଡ଼ଟା ଗୋଳେଇ ଦେଉଛି।
ହୁଁ।
ସବୁ ତ ପଡ଼ିଛି ଆଉ। ବାସ୍, ଆଉ ଦେଖ, କାକୁଡ଼ି ଫାକୁଡ଼ି ସବୁ ଏମାଉଣ୍ଟ ଗୁଡ଼ା ଠିକ୍ ତମେ କାଟିଛ ନା, ସେଇଥିପାଇଁ ସବୁ ଠିକ୍ ରହିଛି। ଖାଇବା ପାଇଁ ଟିକେ ଭଲ ଲାଗିବ। ଆଉ ଗୋଟେ କାକୁଡ଼ି ଅଧିକା ଗାଜର କମ୍ ହେଲେ ଭଲ ଲାଗିବ ନା? ସବୁର ପିଆଜ ପତ୍ର ସବୁ ପଡ଼ିକି ବାସ୍ ଗ୍ରୀନ୍ ସାଲାଡ଼। ତାପରେ ଏଟା ଇଏ, ବାସ୍, ଏବେ ଏନ୍ଜୟ କରିବା ଆଉ। ଟେଷ୍ଟଟା ହେଭି ଟେଷ୍ଟ ହେଇଛି, ମୁଁ ଦେଖି ସାରିଛି। ଆଉ